ଏବେ ରକ୍ଷାବନ୍ଧନ ଆରମ୍ଭ କରିବା।
Pulse, I am sorry Pulse. କଥା କ'ଣ କି, ତମ ପାଇଁ ସ୍ପେଶାଲ ଡିଜାଇନର ଶାଢ଼ୀ କିଣିବାକୁ ଯାଇକି ଆସୁ ଆସୁ ଡେରି ହେଇଗଲା।
ଆଜି ଭଳି ଦିନରେ ଏଇ ଜୋକର ଏଠି କ'ଣ ପାଇଁ? ଆଣ୍ଟି, ଏମିତିରେ ତ ଆଉ 2 ଦିନ ପରେ ପଲ୍ଲବୀ ଘର ଛାଡ଼ି ଚାଲିଯିବେ, ତେଣୁ ତାଙ୍କୁ ଆଉ ଗ୍ରୁମ୍ କରିବା କ'ଣ ଦରକାର କି ଇଏ ଏଠିକି ବାର ବାର ଆସିବା କ'ଣ ଦରକାର?
ରୂପସା ଠିକ୍ କହୁଛି ଆନି। ଏମିତିରେ ବି ତୁ ଏତେ ଦିନ ହେଲାଣି ପଲ୍ଲବୀକି କୋଚିଂ ଦେଇ ଦେଇ ତାକୁ କିଛି ବି ଶିଖେଇ ପାରିଲୁନି। ସୋ ଏବେ ଆଉ ତୋର ସର୍ଭିସ୍ ଦରକାର ନାହିଁ। You can go now. Bill ମୁଁ ହ୍ୱାଟ୍ସଆପ୍କୁ ପଠେଇଦେବୁ, ଟଙ୍କା ତୋ ଆକାଉଣ୍ଟରେ ଟ୍ରାନ୍ସଫର ହେଇଯିବ।
ଶୁଣିପାରିଲନି କ'ଣ କହିଲେ ଆଣ୍ଟି? ଯା ଏଠୁ, ଏବେ ଏ ଘରେ ତୋର କୌଣସି କାମ ନାହିଁ। Just go.
Excuse me. ଆନିଙ୍କୁ ଏଠିକି ମୁଁ ଡାକିଛି ମାମା। ଆକ୍ଚୁଆଲି ମୁଁ ରୂପସାଙ୍କ ଭଳି ନୁହଁ ଯେ ନିଜ ପାଇଁ ଜାଗା ନଥାଇକି ବି ପର ଘର ଭାଙ୍ଗି ସେଠି ଠେସି ହେଇ ରହିବି। ମୁଁ ବି ମଣିଷର ଷ୍ଟାଣ୍ଡାର୍ଡ ଆଉ ତା ପ୍ରପର୍ଟି ଦେଖି ତା ସହିତ ସମ୍ପର୍କ ରଖେନି। ମୁଁ ମଣିଷର ଗୁଣ ଆଉ ତା ଟ୍ୟାଲେଣ୍ଟକୁ ଖୁବ୍ ପ୍ରଶଂସା କରେ। ଆଉ ସେଇଥିପାଇଁ ତ ଆଜି ପର୍ଯ୍ୟନ୍ତ ଆନି ମୋତେ ଯେତେ ସାହାଯ୍ୟ କରିଛନ୍ତି, ସେଇଥିପାଇଁ ମୁଁ ତାଙ୍କୁ ମୋ ଭାଇ ବୋଲି ସ୍ୱୀକାର କରିଛି। ତେଣୁ ଆଜି ରାକ୍ଷୀ ପୂର୍ଣ୍ଣିମାରେ ମୁଁ ସମସ୍ତଙ୍କ ସାମ୍ନାରେ ତାଙ୍କ ହାତରେ ମୁଁ ଆଜି ରାକ୍ଷୀ ବାନ୍ଧିବି।
ତମେ ସତ କହୁଛ ପଲ୍ସ? ତମେ ସତରେ ମତେ ଭାଇ ବୋଲି ସ୍ୱୀକାର କରୁଛ?
ହଁ, ଗୋଟେ ଭାଇ ତା ଭଉଣୀର ବେଷ୍ଟ ଫ୍ରେଣ୍ଡ ହେଇଥାଏ। ତାକୁ ସବୁ ବିପଦରୁ ସେ ରକ୍ଷା କରେ। ସବୁ ସମୟରେ ସେ ଆସି ତା ପାଖରେ ଠିଆ ହୁଏ।